ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ର ମଠ ପରମ୍ପରା ଜଡ଼ିତ। ମାତ୍ର ପରିକ୍ରମା ପ୍ରକଳ୍ପ ପାଇଁ ବହୁ ମଠ ଖଣ୍ଡ ବିଖଣ୍ଡିତ ହେଲା, ବହୁ ମଠର ଆସ୍ଥାନ ସଂକୁଳିତ ହେଲା, ବହୁ ମଠର ଆସ୍ଥାନ ସଂକୁଚିତ ହେଲା, ବହୁ ମଠ ସମ୍ପୂର୍ଣ୍ଣ ଧ୍ୱଂସ ପାଇଲା। ଏହାକୁ ଭରଣା ପାଇଁ ସରକାର 6 ବର୍ଷ ପରେ ମଠର ପୁନର୍ବାସ କଥା ଚିନ୍ତା କରିଛନ୍ତି। 19ଟି ମଠର ବିଜୟସ୍ଥଳୀକୁ ଗୋଟିଏ ଜାଗାରେ କରିବା ନେଇ ଯେଉଁ ମତ ରଖିଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ମଠ ମହନ୍ତମାନେ ମଧ୍ୟ ଏହାର ଜବାବ ରଖିଛନ୍ତି। କହିଛନ୍ତି, ମଠର ବିଜୟସ୍ଥଳୀ ରହିଛି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ମହନ୍ତଙ୍କ ଗାଦି, ବିଦ୍ୟାର୍ଥୀଙ୍କ ରହଣି ବ୍ୟବସ୍ଥା, ବାହାରୁ ଆସୁଥିବା ସାଧୁ ସନ୍ଥଙ୍କ ପାଇଁ ରହଣି ବ୍ୟବସ୍ଥା, ରୋଷଘର, ବଗିଚା ଆଦିକୁ ନେଇ ଏ ସମସ୍ତ ଦିଗକୁ ଦୃଷ୍ଟି ଦେଇ ମଠର ରୂପରେଖ ପ୍ରସ୍ତୁତ କରିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ଜୟ ଜଗନ୍ନାଥ। ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ମନ୍ଦିରର ଯେଉଁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ମଠ ମନ୍ଦିର ବହୁତ ନିବିଡ଼ ସମ୍ପର୍କ ଅଛି। ମଠ ମନ୍ଦିରକୁ ଯେହେତୁ ମଝିରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କରାଗଲା, ମଠ ମନ୍ଦିରର ଯେଉଁ ଘରମାନେ ଭଡ଼ା ଲାଗୁଥିଲା, ଯେଉଁ ମଠରେ କି ଘରମାନଙ୍କରେ ସେ ରହୁଥିଲେ ଯାତ୍ରୀ ଆଉ ଦର୍ଶନାର୍ଥୀ, ସେମାନେ ମଠ ରହୁଥିଲେ, ସେଗୁଡ଼ାକ ସେ ସରକାର ଭାଙ୍ଗି ଦେଇ କେବଳ ବିଜୟସ୍ଥଳୀ ଅଛି, ଯେଉଁଠିକି ମନ୍ଦିର ଅଛି। କିନ୍ତୁ ବିଜୟସ୍ଥଳୀ ମନ୍ଦିରକୁ ନେଇ ଆଉ ଗୋଟେ ଜାଗା ରଖିବା, ଏଇଟା କି ଚିନ୍ତାଧାରା, ଏଇଟା ମୁଁ ଜାଣିପାରୁନି। ଏଇଟା ସମ୍ଭବ ନୁହଁ। କାରଣ କେଉଁ ସମ୍ପ୍ରଦାୟର, ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଅଛନ୍ତି। କେଉଁଠି ରାମଙ୍କ ଉପାସକ ଅଛନ୍ତି, କେଉଁଠି କୃଷ୍ଣଙ୍କ ଉପାସକ ଅଛନ୍ତି, କେଉଁଠି ଜଗନ୍ନାଥଙ୍କ ଉପାସକ ଅଛନ୍ତି। ତେଣୁକରି ମଠ ମନ୍ଦିର ସବୁ ସେଇ ହିସାବରେ ଅଛି। ଆଉ ତାକୁ ନେଇ ମୂଳ ମନ୍ଦିର ଯେଉଁ ଅଛି, ତାଙ୍କର ଯେଉଁ ପୀଠ ଯେଉଁ ଅଛି ଜଗନ୍ନାଥଙ୍କ ପାଖରେ, ତାଙ୍କର ଯେଉଁ ଗାଦି ଅଛି, ଯେଉଁଟାକି ମନ୍ଦିର କହୁଛନ୍ତି, ସେ ତାକୁ ନେଇକରି ପୁଣି ଅଲଗା ଜାଗାରେ କେମିତି ଏକାଠି କରି କ'ଣ ମ୍ୟୁଜିୟମ୍ ହେଇପାରେ? ଇଏ ଜମା ସମ୍ଭବ ନୁହଁ। ମଠ ମନ୍ଦିରର ଯେଉଁ କହୁଛନ୍ତି ତାକୁ କରିବା ପାଇଁ ମଠ କରାଯାଉ, କିନ୍ତୁ ଯେଉଁ ମନ୍ଦିର ଯେଉଁ ମହାପ୍ରଭୁ ଅଛନ୍ତି ଯେଉଁଠି, ସେ ଜାଗା ଜମା କେଉଁଠି ଅଲଗା ଜାଗାକୁ ଯାଇପାରିବେନି। ତେଣୁକରି ଏଇଟା ସମ୍ଭବ ନୁହେଁ। ସେ ଭୁଲ ବୁଝୁଛନ୍ତି ସରକାର। ତାକୁ ସେ ଅନ୍ୟ ଯଦି ଚାହୁଁଛନ୍ତି କେଉଁ ମଠର ଅଲଗା ଜାଗା ଜମି ଦେଇ ତାଙ୍କ ପାଇଁ ଘର କରନ୍ତୁ, ତାଙ୍କ ପାଇଁ ତୀର୍ଥଯାତ୍ରୀ ଆସି ରହିବେ, ଭକ୍ତ ଆସି ରହିବେ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ଇଏରେ ହେବ ନାହିଁ। ମହାପ୍ରଭୁଙ୍କ ତାକୁ ସ୍ଥାନାନ୍ତରିତ କରିବା ଏଇଟା ଠିକ୍ ନୁହେଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।